ଧାଡ଼ିକୁ ଧାଡ଼ି ଛିଡ଼ା ହୋଇଛନ୍ତି ଗୋଛା ଗୋଛା କାଉଁରିଆ କାଠି। ରାସ୍ତା ସାରା ଶୁଖା ହୋଇଛି ଝୋଟ। କେଉଁଠି ଚାଷୀ ପାଣି କାଦୁଅରେ ପଶି ଝୋଟ ବାହାର କରୁଛନ୍ତି ତ ଆଉ କେଉଁଠି ବିଡ଼ା ବାନ୍ଧି ରଖୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ନଦୀକୂଳିଆ ମାଟିରେ ଭଲ ନଳିତା ଚାଷ ହେଉଥିବାରୁ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଓ ଚଉଦକୁଲାଟ ଅଞ୍ଚଳର ଚାଷୀ ପିଢ଼ି ପିଢ଼ି ଧରି ନଳିତା ଚାଷ କରିଆସୁଛନ୍ତି। କିନ୍ତୁ ଆଗ ଭଳି ଏ ଝୋଟର ଆଉ ଚାହିଦା ନାହିଁ। ଆଧୁନିକ ଯୁଗରେ ଜରି, ପ୍ଲାଷ୍ଟିକ୍ ଭଳି ଜିନିଷ ବଜାର ମାଡ଼ି ବସିଥିବା ବେଳେ ଝୋଟକୁ ଆଉ କେହି ପଚାରୁନାହାନ୍ତି। ଝୋଟରୁ ଏକାଧିକ ଉତ୍ପାଦ ହୋଇପାରୁଥିଲେ ବି ଆଗ ଭଳି ଆଉ ଝୋଟର କ୍ରେଜ୍ ନାହିଁ। ଏବେ ଚାଷୀଙ୍କ ପାଇଁ ନଳିତା ଚାଷ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ହେଲାଣି। ଫଳରେ ଚାଷୀ କହିଲେଣି, ଆର ବର୍ଷକୁ ଆଉ କରିବେନି ନଳିତା ଚାଷ।
ଝୋଟ ଆମର ଜେଜେବାପା ଅମଳରୁ ଚାଷ କରାଯାଉଛି, କିନ୍ତୁ ଲାଭ କିଛି ହୋଇପାରୁନାହିଁ। ଝୋଟ ରେଟ୍ ନାହିଁ, ଝୋଟ ବେପାରୀ ନେଉନାହାନ୍ତି, ଆଉ ସରକାର ସହାୟତା କିଛି ମିଳୁନାହିଁ। ଏଣୁ ଚାଷ ଆଗାମୀ ଚାଷକୁ ବନ୍ଦ କରିବୁ। ଝୋଟ ଅବସ୍ଥାରେ ଅଲଗା ଚାଷ କିଛି କରିବୁ।
ନଳିତା କିଛି ଲାଭ ନାହିଁ, କଟା ମଜୁରୀ ଉଠୁନି। ତାପରେ ଗାଡ଼ିରେ ବହୁଛି ବିଡ଼ା 50 ଟଙ୍କା ବୋଇବା, ଇଏ ମଡ଼ା ହେଉଛି, ତାପରେ ବାଡ଼ା ହେଉଛି, ବାଡ଼ା ନଳିତା ବିଡ଼ା ବାଡ଼ା ହେଉଛି 50 ଟଙ୍କା। ଝୋଟ ବିକ୍ରି ହେଉନି, ପିମ୍ପେଇ ବିକ୍ରି ହେଉନି। ଝୋଟ ତ ଝୋଟ 4200। ଆଉ ଏଇଭଳିଆ ଅସୁବିଧା। ଆଉ ଏ ଚାଷ ବୁଡ଼େଇ ଦେବୁ, ଆଉ ଆସନ୍ତାକୁ ଆଉ ଚାଷ କରିବୁ ନାହିଁ।
ଯେଉଁ ଝୋଟ ଚାଷ ଦିନେ ଅର୍ଥକରୀ କୃଷି ଥିଲା, ଆଜି ତାହା ଆଉ ନାହିଁ। ଝୋଟ ଅମଳ କରିବାକୁ ଦିନକୁ 400 ଟଙ୍କା ମଜୁରୀ ଦେବାକୁ ପଡ଼ୁଛି। ଖାଲି ବଡ଼ ବଡ଼ୁଆ ସମୟରେ କାଉଁରିଆ କାଠି ଦରକାର ହେଉଥିବା ବେଳେ ତାର ମୂଲ୍ୟ ବି ଚାଷୀଙ୍କୁ ଭଲରେ ମିଳୁନାହିଁ। ଝୋଟ ବାଡ଼ାଳିଙ୍କ ମଜୁରୀ, ଗାଡ଼ି ବୁହା ଖର୍ଚ୍ଚ ଆଦି ସବୁ ମିଶାଇଲା ବେଳକୁ ଚାଷୀର ଖର୍ଚ୍ଚ ବି ଉଠୁନି। ତେଣୁ ସରକାର ଯଦି ଝୋଟ ଚାଷୀଙ୍କ ସମସ୍ୟା ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ନଳିତା ଚାଷ ସମ୍ପୂର୍ଣ୍ଣ ବୁଡ଼ିଯିବ ବୋଲି ଚାଷୀ ଆଶଙ୍କା କଲେଣି।
ନଳିତା ଚାଷ ଜମା ଲାଭ ନାହିଁ, ଚାଷୀ କୂଳ ବୁଡ଼ିଯିବ। ଆଉ ଝୋଟ ସବୁ ତ ନେଉଛନ୍ତି 4200, କିଏ 4000, କିଏ 3500, ଏଇଭଳିଆ ସବୁ ନେଉଛନ୍ତି ପଇସା। ଆଉ ଚାଷୀ କ'ଣ ଲାଭ କରିବେ? ଏଇ ବର୍ଷ ପରେ ଆର ବର୍ଷକୁ ସବୁ ବୁଡ଼େଇ ଦେବେ। ଆଉ ଗାଡ଼ି ଗୋଟା ବୋଇଲା ବେଳକୁ 50 ଟଙ୍କା ନେଉଛି ବିଡ଼ା, ବାଡ଼ାଳି ବେଳା 70। ଆଉ କ'ଣ ଲାଭ କରିବେ ଚାଷୀ? ଚାଷୀ ମରିବା ଛଡ଼ା ବାଟ କିଛି ନାହିଁ। ଆଉ ମଜୁର 400 ଟଙ୍କା, ସେ ଯାଉଛନ୍ତି 7ଟାରେ, ଆଉଛନ୍ତି 11ଟାରେ। ଇଚ୍ଛା ହେଲେ ଡାକ, ନହେଲେ ଡାକ ନା।
ଖର୍ଚ୍ଚ ଗୋଟେ ବିଡ଼ାରେ 3 କିଲୋ ଯେ ଝୋଟ ହୁଏ କି 4 କିଲୋ ହୁଏ, ସେ ଗୋଟେ ଗୋଟେ ବିଡ଼ାରେ ଆମେ 150 200 ଟଙ୍କା ଖର୍ଚ୍ଚ କରୁଛୁ। ଏ ଜରି ପାଇଁ ଝୋଟ କିଣୁନା, ଜରି ହେଇଗଲା ସବୁ। ଜରି ପାଇଁ ଆମେ କେହି ଝୋଟକୁ ପଚାରୁନାହାନ୍ତି। ଆଗାମୀ ବର୍ଷକୁ ଆମେ ଚାଷ ନଳିତା ଚାଷ କରିବୁନି ବୋଲି ଭାବୁଛୁ। ଆଉ ଆମେ କେତେ ଲସ୍ କରିବୁ?
ଟାଇମ୍ ଥିଲା ଯେ ଝୋଟର ଡିମାଣ୍ଡ ବହୁତ ଅଧିକ ଥିଲା, ତାର ପ୍ରଡକ୍ଟସର ଡିମାଣ୍ଡ ଅଧିକ ଥିଲା, ସେଥିପାଇଁ ଲୋକ ବହୁତ ପ୍ରଡକ୍ସନ କରୁଥିଲେ। ଏବେ ଯେହେତୁ ତାର ରିପ୍ଲେସମେଣ୍ଟ ମ୍ୟାଟେରିଆଲ ବି ବହୁତ ଆସିଗଲାଣି, ସେଥିପାଇଁ ମାର୍କେଟର ଡିମାଣ୍ଡର ଗୋଟେ ଜେନୁଇନ୍ ଡିକ୍ଲାଇନ୍ ହେଇଛି, ଯାହାଫଳରେ ଲୋକମାନେ ବି ତାର ଯେଉଁ ଷ୍ଟୋରେଜ କିମ୍ବା ଗୁଡ଼ାକୁ କରୁନାହାନ୍ତି। ତ ବର୍ତ୍ତମାନ କଣ୍ଟେମ୍ପୋରାରୀ ନିଡ୍ ଅନୁସାରେ କେମିତି ତାକୁ ମାର୍କେଟେବଲ୍ କରେଇ ହେବ, ସେ ଦିଗରେ ଆମେ ମାନେ ପଦକ୍ଷେପ ନେଉଛୁ। ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ଟିମ୍ କରେଇକି ତାଙ୍କୁ କୁହାହେଇଛି, ସେମାନେ କଲା ପରେ ଆମେ ଗୋଟେ ତାକୁ ପ୍ରୋସେସଟାକୁ ପୁଣି ରିଷ୍ଟାର୍ଟ କରେଇ ପାରିବା।
ନଳିତା ଏକ ପାରମ୍ପରିକ ଚାଷ। ଏଥିରେ କୁଟୀର ଶିଳ୍ପ ନିର୍ଭର କରୁଥିବା ବେଳେ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକ ମଧ୍ୟ ଝୋଟ ଉପରେ ନିର୍ଭରଶୀଳ। ହେଲେ ଆମ ସରକାର ନଳିତା ଚାଷ ସମସ୍ୟା କେବେ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।